ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଦହି ବାଇଗଣଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ବାଇଗଣକୁ ଭଲ ଭାବରେ ଧୋଇକି କାଟି ନେଇଥିଲି। ସେଥିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇକି ଭଲ ଭାବରେ ମିକ୍ସ କରି ନେଇଥିଲି। ଏବେ ତେଲ ଗରମ ହେଇଗଲାଣି, ମୁଁ ସେଥିରେ ସବୁ ପକାଇ ନେଉଛି ବାଇଗଣକୁ ଫ୍ରାଏ ହେବା ପାଇଁ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଫ୍ରାଏ ହେବା ପାଇଁ ଦେଇଦେଲି। ଏବେ ମୁଁ ପଲଟେଇ ନେଉଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିନେଲି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ପଲଟେଇ ନେଲି। ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ତାକୁ ଆଗ ବନେଇ ନେବେ। ଏବେ ଆମର ଦୁଇ ପଟ ଯାକ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ବାଉଲକୁ ବାହାର କରି ନେଉଛି। ଏଠି ଦେଖନ୍ତୁ, ବଳି ଯାଇଥିବା ତେଲରେ ମୁଁ କିଛି ସୋରିଷ ଆଉ ଶୁଖିଲା ଲଙ୍କାକୁ ପକାଇ ନେଲି। ସୋରିଷ ଏବେ ଫୁଟିଗଲାଣି ଆମର। ସେଥିରେ ମୁଁ ପକାଇ ନେଲି ଅଦା ଛେଚା ଆଉ କଞ୍ଚା ଲଙ୍କା ଗୋଟେ କାଟିକି ରଖିଥିଲି, ଆଉ କିଛି ଭୃସଙ୍ଗ ପତ୍ରକୁ ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଲି। ସେଥିରେ ମୁଁ ହାଫ୍ ଚାମଚ ପକାଇ ନେଲି ଲଙ୍କାଗୁଣ୍ଡ, କଲର୍ ଭଲ ଆସିବ। ଏଠି ଦେଖନ୍ତୁ, ଦହିରେ ମୁଁ କିଛି ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଠି ମୁଁ ହାଫ୍ ଚାମଚ ଲୁଣ ପକାଇ ନେଲି। ଭାଜିକି ରଖିଥିବା ବାଇଗଣକୁ ସେଥିରେ ପକାଇ ନେଉଛି, ଭଲ ଭାବରେ ମିକ୍ସ କରିନେବେ ଏଇଭଳି। ଏବେ ମୁଁ ଯେଉଁ ରଖିଥିଲି ତଡ଼କା ତାକୁ ପକାଇ ନେଲି। ଦେଖନ୍ତୁ, ତାପରେ କେତେ ବଢ଼ିଆ ଦେଖାହେଉଛି ଆମ ଦହି ବାଇଗଣ ରେଡ଼ି। Thank you.